ବର୍ତ୍ତମାନ ବିଜୟ ମହାପାତ୍ରଙ୍କୁ ମଞ୍ଚ ଉପରକୁ ଡାକିବା ପାଇଁ ଚାହିଁବି ଏବଂ ବିତର୍କକୁ ଆଗକୁ ବଢ଼ାଇବା ପାଇଁ ଇନପୁଟ ଏଡିଟର ସ୍ୱୟଂପ୍ରକାଶ ମହାପାତ୍ର ଏବଂ କନକ ନ୍ୟୁଜ୍ର ଏଡିଟର ମନୋରଞ୍ଜନ ମିଶ୍ରଙ୍କୁ ମଧ୍ୟ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରିବି।
ଶ୍ରୀଯୁକ୍ତ ବିଜୟ ମହାପାତ୍ର ଆମ ସହିତ ଅଛନ୍ତି। ପରିଚୟ କ'ଣ ଦେବା? କିଛି ଦିନ ପୂର୍ବରୁ ଭାରତୀୟ ଜନତା ପାର୍ଟିରୁ ସେ ଇସ୍ତଫା ଦେଇଛନ୍ତି। ପରବର୍ତ୍ତୀ ରାଜନୈତିକ ଦିଗ ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କର କ'ଣ ରହିବ ତା ଉପରେ ସମସ୍ତଙ୍କର ନଜର ରହୁଛି। 2018ର ଚର୍ଚ୍ଚିତ ଚେହେରା ମଧ୍ୟରୁ ଶ୍ରୀଯୁକ୍ତ ବିଜୟ ମହାପାତ୍ର ଜଣେ। ଆପଣ ମନେ ପକାନ୍ତୁ, ଯେଉଁ ସମୟରେ ମିଶନ 120 କଥା କୁହାଯାଇଥିଲା କିମ୍ବା ମହାନଦୀର ପ୍ରସଙ୍ଗ ଉଠିଥିଲା ଏବଂ ଏପରିକି ଯେତେବେଳେ ଜାତୀୟ ନେତୃବୃନ୍ଦ ଆସୁଥିଲେ ଏବଂ ଏଠି ବୟାନ ରଖୁଥିଲେ, ଠିକ୍ ତାର ଗୋଟିଏ ବିପରୀତ ଦିଗ ସାମ୍ନାକୁ ଆସୁଥିଲା। ଯେଉଁ ରାଜନୀତି ଆଗକୁ ବଢୁଥିଲା ସେଠି ମାଟି ଗୁରୁତ୍ୱ ପାଉଥିଲା ଏବଂ ପାର୍ଟିକୁ ଦ୍ୱିତୀୟରେ ରଖାଯାଉଥିଲା ବୋଲି ସବୁବେଳେ ଯୁକ୍ତି ଉପସ୍ଥାପନ କରାଯାଉଥିଲା। ଆଉ ବିଜୟ ମହାପାତ୍ରଙ୍କ କ୍ଷେତ୍ରରେ ବର୍ଷ 2018 ଯେତିକି ଚର୍ଚ୍ଚିତ, 2019ର ଆରମ୍ଭ ମଧ୍ୟ ସେତିକି ଚର୍ଚ୍ଚିତ ହେବାକୁ ଯାଉଛି। ଶ୍ରୀଯୁକ୍ତ ବିଜୟ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ବିଜୟ ମହାପାତ୍ର, ପ୍ରଥମ ପ୍ରଶ୍ନ ରହିବ ଯେ 2019ର ଆରମ୍ଭରେ କିଛି ଏଭଳି ଖବର ମିଳିବାକୁ ଯାଉଛି କି ଯାହା ଆପଣଙ୍କୁ ପୁରା ବର୍ଷ ସାରା ଚର୍ଚ୍ଚାରେ ରଖି ଚାଲିବ?
ପ୍ରଥମେ କନକ ଟିଭିକୁ ମୁଁ ନବବର୍ଷର ଶୁଭେଚ୍ଛା ଜଣାଇବି ଏବଂ ରାଜ୍ୟବାସୀଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇବି ଯେ 2019 ମସିହା ଓଡ଼ିଶାବାସୀଙ୍କ ପାଇଁ ସବୁ ଦୃଷ୍ଟିରୁ ମଙ୍ଗଳମୟ ହେଉ। କିନ୍ତୁ 2019 ମସିହାରେ ଯେ କି ଘଟଣା ଘଟିବ ଏବେଠୁ କହିବା ନିଶ୍ଚିତ ଭାବରେ ଅସମ୍ଭବ ହେବ।
ତ 18ର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣା ଆପଣଙ୍କ ପାଇଁ କ'ଣ, ଶ୍ରୀଯୁକ୍ତ ମହାପାତ୍ର?
ମୋ ପାଇଁ ତ ବହୁତ ଘଟଣା ଗୁରୁତ୍ୱପୂର୍ଣ୍ଣ ହେଇଛି।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣା ଯିଏ ଆପଣଙ୍କ କ୍ୟାରିୟରକୁ ଡିଫାଇନ୍ କରିବ ଆଗାମୀ ଦିନରେ।
ନାଇଁ, ସବୁ କୌଣସି ପଲିଟିକାଲ ଲୋକର କ୍ୟାରିୟରକୁ ଡିଫାଇନ୍ କରିବା ପାଇଁ ସବୁ ଘଟଣା ଗୁରୁତ୍ୱପୂର୍ଣ୍ଣ ହୋଇଥାଏ।
କିନ୍ତୁ 18ର ସବୁଠାରୁ ମନେ ରଖିଲା ଭଳି ଘଟଣାଟି କ'ଣ?
ମନେ ରଖିବ, ବହୁତ ଘଟଣା ତାକୁ ତାଲିକା କରିବା ଅସମ୍ଭବ ହେବ। ବହୁତ ଘଟଣା ଆମ ରାଜ୍ୟରେ ଘଟିଛି। ଯେଉଁ ପ୍ରସଙ୍ଗରେ
ଆପଣଙ୍କ ଜୀବନରେ ଘଟିଛି, ରାଜ୍ୟରେ ତ ବହୁ ଘଟଣା ଘଟୁଛି, ଆପଣଙ୍କୁ ନେଇ ଘଟିଥିବା ସବୁଠାରୁ ଉଲ୍ଲେଖନୀୟ ଘଟଣା କ'ଣ?
ସେମିତି ଘଟଣା ମୋର ବିଶେଷ କିଛି ମନକୁ ଆସୁନି।
ତ ବିଜେପି ଛାଡ଼ିବା ଆପଣଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣା ନା ଛାଡ଼ି ସାରିଥିଲେ ଆଗରୁ, କେବଳ ଫର୍ମାଲି ରିଜାଇନ୍ କଲେ?
ସେଇଟା ସମସ୍ତେ ମିଡ଼ିଆ ବନ୍ଧୁମାନେ ସମସ୍ତେ ଜାଣିଛନ୍ତି। 2 ବର୍ଷ ଧରି କୌଣସି କାର୍ଯ୍ୟକ୍ରମରେ ମୁଁ ଯୋଗ ନେଉଥିଲି, ଏଇଟା ସତ କଥା ଥିଲା।
ତ ମୂଳ କଥା ବିଜୟ ବାବୁ, 2000, ହଁ, 2018ର କେଉଁ ଘଟଣାଟିକୁ ଆପଣ ମନେ ରଖିବେ, ନିଜ ଜୀବନରେ ଘଟିଥିବା ଘଟଣା?
ତାପରେ ଇସ୍ତଫା ଦେବା ପାଇଁ ହେଲା। ନିଜ ଜୀବନରେ ତ ବହୁତ ଘଟଣା ଘଟିଛି।
ହଁ, ମନେ ରଖିଲା ଭଳି ଘଟଣା।
ରାଜନୈତିକ ଜୀବନରେ ପ୍ରତ୍ୟେକ ବ୍ୟକ୍ତିର ବହୁତ ଘଟଣା ଘଟେ, ସେମିତି ଘଟଣା ସବୁ ଘଟି ଚାଲିଛି। ସେ ଗୋଟାଏ
ସାର୍, ଆପଣ ତାକୁ ଭୁଲି ଯାଇଛନ୍ତି? ଆପଣ ସେସବୁ ଘଟଣା ଭୁଲି ଯିବାକୁ ଚେଷ୍ଟା କରିକି କିଛି ନୂଆ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେଥିପାଇଁ ମନେ ରଖୁନାହାନ୍ତି, ନା ଆପଣ ପ୍ରକୃତରେ ସେଇ ଦିନକୁ ଗୋଟେ ଦୁର୍ଦିନ ହିସାବରେ ଭାବି ବା ଦୁଃସ୍ୱପ୍ନ ହିସାବରେ ଭାବି ପଛରେ ଛାଡ଼ିବାକୁ ଚାହୁଁଛନ୍ତି?
Past is always a mirror.
ହଁ
ଅତୀତଟା ହେଉଛି ସବୁବେଳେ ଗୋଟେ ଆଇନା, ତାକୁ ସବୁବେଳେ ପୁଞ୍ଜି କରି ଆଗକୁ ବଢ଼ି ହୁଏନି। ଆଗକୁ ବଢ଼ିବା ପାଇଁ ହେଲେ ଆଗକୁ ଚାହିଁବା ପାଇଁ ହୁଏ।
ହଁ, ଆପଣ ଆଗକୁ ଚାହୁଁଛନ୍ତି କି?
ନିଶ୍ଚିତ ଭାବେ, ନିଶ୍ଚିତ ଭାବରେ
ହଁ,
ଆଗର ରାସ୍ତାଟା ସାର୍ କ'ଣ ଅଛି ତାହେଲେ?
ଆଗକୁ ଚାହୁଁଛି।
ସାର୍, ଆଗର ରାସ୍ତାଟା ଡକ୍ଟର ଦାମୋଦର ରାଉତଙ୍କ ଆଡ଼କୁ ଯାଉଛି। ଆପଣ ଯୋଉ ଆକ୍ସିସରେ ବସିଛନ୍ତି, ସାମ୍ନାରେ ଡକ୍ଟର ଦାମୋଦର ରାଉତ ହିଁ ଅଛନ୍ତି।
ନାଇଁ, ସାମ୍ନାରେ ତ ସବୁବେଳେ ବସୁଥିଲୁ ଆମେ, ପାଖାପାଖି ବସୁଥିଲୁ, ସାମ୍ନାରେ ବସୁଥିଲୁ, ଏ କିଛି ନୂଆ କଥା ନୁହେଁ।
ହଁ ହଁ,
କିନ୍ତୁ ଆଗକୁ କ'ଣ ହେବା ପାଇଁ ଯାଉଛି ତାକୁ ଏବେଠୁ କ'ଣ ଆଜି କନକ ଟିଭିର ବିତର୍କରେ ତାକୁ ପ୍ରକାଶ କରିହେବ?
ତ ଶ୍ରୀଯୁକ୍ତ ମହାପାତ୍ର, ମୁଁ ଖାଲି ଜାଣିବା ପାଇଁ ଚାହୁଁଥିଲି ଯେ ଆପଣ ସବୁବେଳେ ତ ଦୁର୍ନୀତି ବିରୁଦ୍ଧରେ କହନ୍ତି, ଆଉ ଡକ୍ଟର ରାଉତ ଦୁର୍ନୀତି ବିରୁଦ୍ଧରେ ସମାବେଶ ସବୁ କରୁଛନ୍ତି, ଆପଣ କାହିଁକି ସେ ସମାବେଶରେ ରହୁନାହାନ୍ତି ଦୁର୍ନୀତି ବିରୋଧରେ?
ଦୁର୍ନୀତି ବିରୋଧରେ ଯେଉଁଠି ସମାବେଶ ହେବ କ'ଣ ସମସ୍ତେ ରହିବ? ଆର କିଛି ମାନେ ଅଛି, ଅର୍ଥ ଅଛି? ସିଏ ଏକ ଇସ୍ୟୁ ନେଇକରି ଆସିଲେ, ସମାବେଶ କରୁଛନ୍ତି, ଭଲ କଥା, କରନ୍ତୁ।
ଆପଣ ସେ ଇସ୍ୟୁ ସହିତ ଏକମତ ନା ଆପଣଙ୍କର ଭିନ୍ନ ମତ ରହିଛି?
ନାଇଁ, ଦୁର୍ନୀତି ଭ୍ରଷ୍ଟାଚାର ସମ୍ପର୍କରେ ଦ୍ୱିମତ ହେବାର କାହାର ପ୍ରଶ୍ନ ଉଠୁନି।
ହଁ, କିନ୍ତୁ ସେଇଭଳି ଏକ ସମାବେଶରେ ଆପଣ କାହିଁକି ଜୋର ଲଗାଉନାହାନ୍ତି, ଆପଣ କାହିଁକି ନିଜର ୱେଟ୍ ରଖୁନାହାନ୍ତି ତା ଉପରେ? ତାହେଲେ ଓଡ଼ିଶାରେ ଦୁର୍ନୀତି ବିରୋଧୀ ବହୁତ କାମ ହୋଇପାରନ୍ତା, କିନ୍ତୁ ଆପଣ କାହିଁକି ଟିକେ ଡିଷ୍ଟାନ୍ସରେ ରହୁଛନ୍ତି?
ନାଇଁ, ପ୍ରତ୍ୟେକ ନାଇଁ ତ ଡିଷ୍ଟାନ୍ସ ପ୍ରଶ୍ନ ଉଠୁନି। ପ୍ରତ୍ୟେକ ବ୍ୟକ୍ତି ନିଜ ନିଜ ଢଙ୍ଗରେ ପ୍ରଶ୍ନକୁ ଉତ୍ଥାପିତ କରନ୍ତି, ସେ ତାଙ୍କ ଢଙ୍ଗରେ କରୁଛନ୍ତି, ସେଥିପାଇଁ କୌଣସି ବିବାଦ ନାହିଁ। ଦୁର୍ନୀତି ଭ୍ରଷ୍ଟାଚାରର ବହୁତ ପ୍ରଶ୍ନ ମଧ୍ୟ ଆମେ ଉଠେଇଛୁ, ଅତୀତରେ ଉଠିଥିଲା।
ସାର୍, ଆପଣଙ୍କର ଷ୍ଟାଇଲ ଅଲଗା।
ଅତୀତରେ ଯେତେବେଳେ ଉଠୁଥିଲା ସେତେବେଳେ ତ ବହୁତ ଲୋକ ନୀରବ ହେଇକରି ବସୁଥିଲେ, ଶୁଣୁଥିଲେ, ନୁହେଁ କି?
ଓକେ,
କେଉଁମାନେ ସବୁ ନୀରବ ହେଇ ବସୁଥିଲେ?
ସମସ୍ତେ ବହୁତ ଲୋକ ଓଡ଼ିଶାରେ ମୁଁ ଦେଖିଛି ସମସ୍ତେ ନୀରବ ହେଇକରି ବସୁଥିଲେ।
ଯେଉଁମାନେ ଆଜି ସ୍ୱର ଉଠାଉଛନ୍ତି।
ନାଇଁ, ବହୁତ ବ୍ୟକ୍ତି ଆଜି ବି ଅଛନ୍ତି ଓଡ଼ିଶା ରାଜନୀତିରେ, ବିଭିନ୍ନ ଦଳରେ ଅଛନ୍ତି। ସେତେବେଳେ ସେମାନେ ସେ ପ୍ରଶ୍ନ ଉଠାଉନଥିଲେ, ଆଜି ଉଠାଉଛନ୍ତି, ଭଲ କଥା।
ସେମାନଙ୍କୁ ଅଭିନନ୍ଦନ ଜଣାଇବି ଯେ ସେମାନେ ପ୍ରଶ୍ନ ସାଙ୍ଗରେ ଏକମତ ହେଉଛନ୍ତି।
ଶ୍ରୀଯୁକ୍ତ ବିଜୟ ମହାପାତ୍ର, ଏହାରି ଭିତରେ ଅନେକ ଦିନ ବିତିଗଲାଣି ଏବଂ ବିଜୟ ମହାପାତ୍ରଙ୍କ ଉପରେ ସମସ୍ତଙ୍କ ନଜର ଏଥିପାଇଁ ଅଛି ଯେ ଆପଣ କହିଥିଲେ ଯେ ଦିଲ୍ଲୀପ ରାୟ ଫେରିବା ପରେ ଆପଣ ଗୋଟିଏ ନିଷ୍ପତ୍ତି ନେବାକୁ ଯାଉଛନ୍ତି 15 ଦିନ ପରେ, କିନ୍ତୁ ସାର୍ ସେ 15 ଦିନ ଭିତରେ ଗୋଟିଏ ମାସ ହେବାକୁ ଯାଉଛି। ସାର୍, ନିର୍ଣ୍ଣୟ ହୋଇପାରୁନାହିଁ, ନିଷ୍ପତ୍ତି ନିଆଯାଇ ପାରୁନାହିଁ ନା ଆପଣ ଭାବିଚିନ୍ତି ଅତୀତରେ ଯେଉଁ ଭୁଲ ଗୁଡ଼ିକ କରିଛନ୍ତି ସେ ଭୁଲ ପୁଣି ଥରେ ପୁନରାବୃତ୍ତି କରିବାକୁ ଚାହୁଁନାହାନ୍ତି, ସେଥିପାଇଁ ଭାବିଚିନ୍ତି ଅପେକ୍ଷା କରୁଛନ୍ତି?
ତା ବି ସତ, ସେ ବି ସତ କଥା। ଅତୀତର ଭୁଲର ପୁନରାବୃତ୍ତି ନ ହେଉ, ସେ ନିଶ୍ଚିତ ଭାବରେ ଆମ ଏଜେଣ୍ଡାରେ ଅଛି। କିନ୍ତୁ 15 ଦିନ ପାଇଁ ସେ କହିଥିଲେ ମୁଁ ବିଦେଶ ଯାଉଛି ମୋର ବ୍ୟକ୍ତିଗତ କାମରେ, ତାପରେ ଆମେ ବସିକରି ସମସ୍ତେ ନିଷ୍ପତ୍ତି କରିବୁ। କିଛି ସହଯୋଗୀ ଅଛନ୍ତି, କିଛି ଶୁଭେଚ୍ଛୁ ଅଛନ୍ତି, ସମର୍ଥକ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଆଲୋଚନା ହେବ। ଆଲୋଚନା ହେଇକରି କ'ଣ ନିଷ୍କର୍ଷ ବାହାରିବ, କ'ଣ ନିଷ୍ପତ୍ତି ହେବ, ତାକୁ ସମସ୍ତେ ଉତ୍ସୁକତାର ସହ ଚାହିଁବା ସ୍ୱାଭାବିକ ଘଟଣା। କିନ୍ତୁ ତାକୁ ପ୍ରକାଶ କରିହେବନି ଯେ କ'ଣ ପ୍ରକୃତରେ ନିଷ୍ପତ୍ତି ହେବ।
ସେ ତ ବିଜୟ ମହାପାତ୍ର, 2018 ସରିବା ପାଇଁ ଯାଉଛି, ଆପଣଙ୍କ ଭିତରେ ସମ୍ଭାବନା ଥାଇପାରେ, କିନ୍ତୁ 18 ଆପଣଙ୍କୁ ବହୁତ ଦ୍ୱନ୍ଦ୍ୱ ଦେଉଛି କି, ବହୁତ କନଫ୍ୟୁଜନ୍ ଦେଉଛି କି? ଆଗରେ ରାସ୍ତା କ'ଣ ହେବ ଆପଣଙ୍କ ପାଇଁ କୌଣସି ପରିଷ୍କାର ଦେଖାଯାଉନି, ତେଣୁ ଆପଣ କନଫ୍ୟୁଜନ୍ ଭିତରେ ଅଛନ୍ତି କି 2018 ସରିଲା ବେଳକୁ?
ନାଇଁ, ସବୁବେଳେ ଯିଏ ଓଡ଼ିଶାର ସ୍ୱାର୍ଥ ସ୍ୱାଭିମାନ ସମ୍ପର୍କରେ ପ୍ରଶ୍ନ ଉଠେଇକିରି ଆସିଛି ତା ପାଇଁ ମନରେ କୌଣସି ଦ୍ୱନ୍ଦ୍ୱ ନାହିଁ। ମିଡ଼ିଆ ମନରେ, ଲୋକଙ୍କ ମନରେ ଦ୍ୱନ୍ଦ୍ୱ ଯେ କ'ଣ ହେବ ପ୍ରକୃତରେ। 77 78 ମସିହା ବେଳକୁ ଗୋଟେ କେସ୍ ହେଇଥିଲା, ସେତେବେଳେ ଆପଣମାନେ ସମସ୍ତେ ମିଡ଼ିଆରେ ନଥିଲେ। କୋକାକୋଲା କମ୍ପାନୀ ବିରୁଦ୍ଧରେ ଗୋଟେ ଆନ୍ଦୋଳନ ହେଇଥିଲା ସାରା ଭାରତବର୍ଷରେ। ମାନ୍ୟବର ସୁପ୍ରିମକୋର୍ଟରେ ଏକ କେସ୍ ଦାୟର ହେଲା। ସୁପ୍ରିମକୋର୍ଟ କହିଲେ କୋକାକୋଲା କମ୍ପାନୀକେ ଯେ ତମେ କୋକାକୋଲା ତିଆରି କରୁନ, ସେଥିରେ କିଛି ଅପମିଶ୍ରିତ ବିଷ ପ୍ରୟୋଗ ହେଉଛି, ତମେ କେଉଁ ଫର୍ମୁଲାରେ ତିଆରି କରୁଛ ତାର ଜବାବ କୋର୍ଟକୁ ଦିଅ। କୋକାକୋଲା କମ୍ପାନୀର ଓକିଲ କୋର୍ଟ ଆଗରେ ହାଜର ହେଇକରି କହିଲେ ଯଦି ଆମେ ଫର୍ମୁଲା ଆମର ଦେଇଦେବୁ ତ ଭାରତବର୍ଷରେ ସମସ୍ତେ କୋକାକୋଲା ତିଆରି କରିବେ। ତେଣୁ 19ର ଫର୍ମୁଲାକୁ
ବିଜୟ ମହାପାତ୍ରଙ୍କ କୋକାକୋଲା ଫର୍ମୁଲାଟା କ'ଣ?
19ର ଫର୍ମୁଲା ମୁଁ କହିଲି, ସୁପ୍ରିମକୋର୍ଟ ତାକୁ ଗ୍ରହଣ କଲେ।
ତ ଆପଣଙ୍କର ସିକ୍ରେଟ ଫର୍ମୁଲା ଅଛି କିଛି?
ଫର୍ମୁଲାଟା ସିଲ୍ କଭରରେ ରହିବ ବୋଲିକରି କୋର୍ଟ ରାୟ ଦେଲେ।
ତ ସେମିତି କିଛି ସିକ୍ରେଟ ଫର୍ମୁଲା ଆପଣ ସିଲ୍ କଭରରେ ରଖିଛନ୍ତି?
ନାଇଁ, ବର୍ତ୍ତମାନ ସୁଦ୍ଧା 19 ମସିହାର ଫର୍ମୁଲାକୁ ଆଜିଠୁ ପ୍ରକାଶ କରିହେବ ନାହିଁ।
ସାର୍, ଏଇ ଫର୍ମୁଲା ଭିତରେ ଚର୍ଚ୍ଚା ଏହା ବି ହେଉଛି, ଫର୍ମୁଲା ବିଜୁ ଜନତା ଦଳ ପାଖରେ ଆସି ଅଟକୁଛି କି ଯେ 2019 ଆରମ୍ଭରେ କିଛି ଏଭଳି ସମ୍ଭାବନା ଦେଖିବାକୁ ମିଳିପାରେ?
କୌଣସି ରାଜନୈତିକ ଦଳ ସାଙ୍ଗରେ ଚର୍ଚ୍ଚା ଆଲୋଚନା ହେଇନି। ମୁଁ ବାର ବାର ମିଡ଼ିଆ ଆଗରେ କହିଛି କଥା ଯେ ଗୁଜବକୁ କେହି ବିଶ୍ୱାସ କରନ୍ତୁ ନାହିଁ।
କେହି ଆପଣଙ୍କ ସହିତ ଯୋଗାଯୋଗ କରୁଛନ୍ତି?
ନିଷ୍ପତ୍ତି ଯାହା ହେବ ଏକ ସାର୍ବଜନୀନ ନିଷ୍ପତ୍ତି ହେବ। ସାରା ଓଡ଼ିଶାର ସ୍ୱାର୍ଥକୁ ଚାହିଁକିରି, ଯୁବପିଢ଼ିର ଭବିଷ୍ୟତକୁ ଚାହିଁକିରି ନିଷ୍ପତ୍ତି ହେବ।
ତ ଆପଣଙ୍କ ନିଷ୍ପତ୍ତି
ଇଏ ଏକ ଲୁଚା ଛପା ନିଷ୍ପତ୍ତି ହେବ ନାହିଁ।
ଓକେ, ସେ ତ ମହାପାତ୍ର, ଆପଣଙ୍କ ନିଷ୍ପତ୍ତି କୋଉଠି ଅଟକିଛି? ନବୀନ ନିବାସ ପାଖରେ ଅଟକିଛି ନା କଂଗ୍ରେସ ଭବନ ପାଖରେ ଅଟକିଛି?
ନା କିଛି ଥାର୍ଡ ଦିଗରେ ଅଟକିଛି?
ଏ ଦୁଇଟା ଜାଗା ଛଡ଼ା ତୃତୀୟ ଜାଗା କିଛି ନାହିଁ।
ଆଉ ତୃତୀୟ ଜାଗା କ'ଣ ହେଇପାରେ?
ତୃତୀୟ ଜାଗା ବହୁତ ଅଛି। କୌଣସି ଅଫିସ ବା କୌଣସି ଘରେ ନିଷ୍ପତ୍ତି ଅଟକେନି, ନିଷ୍ପତ୍ତିଟା ସମ୍ମିଳିତ ଭାବରେ ନିଆଯିବ।
ହଁ, ତ ଏଇ ଦୁଇଟି ଜାଗାରେ ଆପଣ ନିଜର ଭାଗ୍ୟ ଖୋଜୁଛନ୍ତି କି 2019ରେ?
ମିଡ଼ିଆର
କଂଗ୍ରେସ ଭବନ ଆଉ ନବୀନ ନିବାସ ଭିତରେ ଆପଣ ପରବର୍ତ୍ତୀ ଜୀବନକୁ ଖୋଜୁଛନ୍ତି କି?
ଦାମୋଦର ରାଉତ କହୁଥିଲେ, ମିଡ଼ିଆର ଆଖିଟା ଦୁଇଟା ଜାଗାରେ ଅଛି, ମିଡ଼ିଆର ଆଖିଟା ଦୁଇଟା ଜାଗାରେ।
ତ ଏଇ ଦୁଇଟା ଜାଗାକୁ ଛାଡ଼ି ତୃତୀୟ ଜାଗା କୋଉଠି ଯାଉଠି ଆପଣଙ୍କ ଆଖି ଅଛି?
ନିଷ୍ପତ୍ତି ଯେତେବେଳେ ହେବ ତ ସମସ୍ତେ ଜାଣିବେ।
ସାର୍, ଆପଣ କହୁଛନ୍ତି କୋକାକୋଲାର ଫର୍ମୁଲା ସିକ୍ରେଟ ଥିଲା, କୁହାଯାଇ ପାରିଲା ନାହିଁ, ଆଉ ଅପରପକ୍ଷରେ କହୁଛନ୍ତି ଯେ ଓପନ ଡିସିସନ ହବ, ସମସ୍ତେ ଜାଣିବେ ଏଇ ଡିସିସନ ବାବଦରେ। ସମୟ ସାର୍ କେବେ ଆସିବ? ନିର୍ବାଚନ ଯେତେ ପାଖେଇ ପାଖେଇ ଆସୁଛି ସେତେ ଉତ୍କଣ୍ଠା ବଢୁଛି।
ସେତେବେଳେ ମାନ୍ୟବର କୋର୍ଟ କହିଥିଲେ ଏଇଟା ସିଲ୍ କଭରରେ ଦିଆଯିବ।
ସିଲ୍ କଭରରେ କାହାକୁ ସାର୍ ଦିଆଯିବ?
Let us wait for that.
Sir, ଏଠି ଆପଣଙ୍କ ହିସାବରେ ବିଚାରପତି କିଏ ଯୋଉଠି ସିଲ୍ କଭରର ଆପଣ ଫର୍ମୁଲାଟା ତାଙ୍କ ପାଖକୁ ଯିବ?
ବିଚାରପତି ହେଉଛନ୍ତି ଓଡ଼ିଶାର ଲୋକେ।
ଏଇଟା ଗୋଟେ ସୁବିଧାବାଦୀ କଥା ବିଜୟ ବାବୁ, ଯେ ଲୋକ ସବୁବେଳେ ନିଷ୍ପତ୍ତି ନିଅନ୍ତିନି, ନେତାମାନେ ଲୋକମାନଙ୍କ ନିଷ୍ପତ୍ତିକୁ ପ୍ରଭାବିତ କରନ୍ତି।
ଏଇଟା କୋର୍ଟ କହିଥିଲେ, ଏଇଟା ମୁଁ କହିନି। ଏଇଟା ବିଜୟ ମହାପାତ୍ରଙ୍କ ରାୟ ନୁହେଁ, କୋର୍ଟ ଏ ଫର୍ମୁଲା ଦେଇଥିଲେ, ମୁଁ ଗୋଟେ ଉଦାହରଣ ସ୍ୱରୂପ କହିଲି।
ତ ବିଜୟ ବାବୁ, ଯଦି ଏ ସବୁ ଫର୍ମୁଲା ଫେଲ୍ କରେ ତ ଆପଣ ନିଜେ ଏକା ଏକା ଚାଲିବେ କି? ମାନେ କୌଣସି ବଡ଼ ଦଳ ସହିତ ଆପଣଙ୍କ ସମ୍ବନ୍ଧ ସ୍ଥାପିତ ନ ହେଇପାରେ, ସେତେବେଳେ ବିଜୟ ବାବୁ ଏକା ଏକା ଚାଲିବେ କି?
ମୁଁ କହିଲି ସେ ସମ୍ପର୍କିତ ପ୍ରଶ୍ନକୁ କିଛି ଦିନ ପାଇଁ ରଖାଯିବା ଦରକାର। ବାର ବାର କହିଛି।
15 ଦିନ ସମୟ ପଳେଇଗଲାଣି, ଆଉ ଇଲେକ୍ସନ ପାଖେଇ ଆସୁଛି, ଆପଣଙ୍କୁ ଏବେ ନିଷ୍ପତ୍ତି ନେବାର ବେଳ, ଆଉ ଅଧିକ ସମୟ ନାହିଁ।
ଆଁ?
ତ ଆପଣ ବର୍ତ୍ତମାନ କ୍ରସ୍ ରୋଡ଼ରେ ଅଛନ୍ତି ଶ୍ରୀଯୁକ୍ତ ମହାପାତ୍ର।
ଆଦୌ କ୍ରସ୍ ରୋଡ଼ରେ ନାହିଁ, ସମୟ ମଧ୍ୟ ଆଦୌ ବିଳମ୍ବ ହେଇନାହିଁ।
ତ ଆପଣ ଲୋକଙ୍କୁ କନଭିନ୍ସ କରିବେ ଲୋକଙ୍କୁ ବୁଝେଇବେ ଯେ ଆପଣ କାହିଁକି ରାଜନୈତିକ ନିଷ୍ପତ୍ତି ନେଲେ, କୋଉ ପାର୍ଟି ସହିତ ସମ୍ବନ୍ଧିତ ହେଲେ, ଆଉ ଏଥିପାଇଁ ସମୟ ଦରକାର ଶ୍ରୀଯୁକ୍ତ ବିଜୟ ମହାପାତ୍ର।
One week in In politics one week is enough.
ଗୋଟେ ୱିକ୍ ଭିତରେ ଆପଣ ନିଷ୍ପତ୍ତି ନେବେ? ଗୋଟିଏ ୱିକ୍ ଭିତରେ ଆପଣ ଲୋକଙ୍କୁ ବୁଝେଇଦେବେ?
ମୁଁ ସେ ଦୃଷ୍ଟିରୁ କହୁନି, ମୋ ପ୍ରଶ୍ନଟିକୁ ଆପଣ ଉତ୍ତରକୁ ବୁଝିପାରିଲେନି। One week is enough in politics. ଏକଥା ଅତୀତରେ ମଧ୍ୟ ପରୀକ୍ଷା ହେଇଛି, ତାର ମୁଁ ଏଠି ବ୍ୟାଖ୍ୟା କରିବା ପାଇଁ ଚାହେଁନି। ବହୁ ଦଳ ପରୀକ୍ଷିତ ହେଇଛି।
ମାତ୍ର ଯୋଉ ଡଟ୍ ଗୁଡ଼ିକ ଅଛି, ଆପଣ ତାକୁ ଜଏଣ୍ଟ କରିବାକୁ ଉଦ୍ୟମ କରିବେ କି? ଗୋଟେ ଡଟ୍ ଆପଣଙ୍କ ପାଖରେ, ଗୋଟେ ଦିଲ୍ଲୀପ ରାୟଙ୍କ ପାଖରେ, ଗୋଟେ ବୈଜୟନ୍ତ ପଣ୍ଡାଙ୍କ ପାଖରେ, ଗୋଟେ ଡକ୍ଟର ଦାମୋଦର ରାଉତଙ୍କ ପାଖରେ, ଆଉ ବହୁତ ରାଜନେତା ଏମିତି ଅଛନ୍ତି। ଏଇ ଡଟ୍ ଗୁଡ଼ିକ ସାର୍ ଗୋଟେ ସରଳ ରେଖା ହେଇଯାଇ ପାରିବ କି ଆଗାମୀ ଦିନରେ, ଯଦି ଥାର୍ଡ ଅପସନ୍ ଆପଣ ଓପନ୍ ରଖିବାକୁ ଚାହୁଁଛନ୍ତି?
ସେତେବେଳେ ଦେଖାଯିବ କ'ଣ ହବ।
ସାର୍, ଆପଣମାନେ କଥା ହୋଇଛନ୍ତି କେବେ?
ହଁ, କଥାବାର୍ତ୍ତା କାହା ସାଙ୍ଗରେ ତ କିଛି ରାଜନୀତିକ ଚର୍ଚ୍ଚା ସମସ୍ତଙ୍କ ସାଙ୍ଗରେ ଅଛି।
ରାଜନୀତିର କଥା? ସମୀକରଣର କଥା?
ନାଇଁ, ସେ ସମ୍ପର୍କରେ ଚର୍ଚ୍ଚା ଆଲୋଚନା ଚାଲିଛି, କିନ୍ତୁ କାହା ସାଙ୍ଗରେ କୌଣସି ସାଙ୍ଗରେ କଥାବାର୍ତ୍ତା କୋଉଠି ବନ୍ଦ ହେଇନି। କୌଣସି ରାଜନୈତିକ ଦଳ, କୌଣସି ବ୍ୟକ୍ତି ବିଶେଷ କାହା ସାଙ୍ଗରେ ଆଲୋଚନା ବନ୍ଦ ହେଇନି।
ଶ୍ରୀଯୁକ୍ତ ମହାପାତ୍ର, ଶେଷ କ୍ୱେଶ୍ଚିନ୍ ଆପଣଙ୍କୁ ଏ ସମ୍ପର୍କରେ ପଚାରିବା ପାଇଁ ଚାହିଁବୁ ଯେ 2000 ମସିହା ଠାରୁ ଆପଣ ହାରି ଚାଲିଛନ୍ତି, ଆଉ ଏ ହେଉଛି ଆପଣଙ୍କ କ୍ୟାରିୟରର ଗୋଟେ ଗୁରୁତ୍ୱପୂର୍ଣ୍ଣ ବର୍ଷ, ଆଉ ଏଇଠି ଯଦି ଆପଣ ଭୁଲ କରନ୍ତି ପୁଣି ଆପଣଙ୍କୁ 5 ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିବ। ତେଣୁ 2019 ଆପଣଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବର୍ଷ କି ଯେ ଆପଣଙ୍କୁ ଏଇଠି ଯଦି ଆପଣ ନିଷ୍ପତ୍ତି ନେବାରେ ଭୁଲ କରନ୍ତି, ଠିକ୍ ଚଏସ୍ ନ ନିଅନ୍ତି, ଆପଣଙ୍କୁ ବହୁ ମୂଲ୍ୟ ଦେବା ପାଇଁ ପଡ଼ିବ, ଏମିତି ଭାବୁଛନ୍ତି କି ଆପଣ?
ନାଇଁ, ପ୍ରତ୍ୟେକ ରାଜନୈତିକ ବ୍ୟକ୍ତି ପାଇଁ ସବୁ ବର୍ଷ ଏକ ଚ୍ୟାଲେଞ୍ଜ। ମୁଁ ଏହି ହିସାବରେ ଘଟଣାଟିକୁ ବିଚାର କରେ। Every year is a challenge for every political leader. ଏଥିରେ ଟେଷ୍ଟ କରାଯାଏ ଯେ କାହାର କେତେ ସାହସ ଅଛି, କାହାର ଆଗକୁ ବଢ଼ିବାର ଇଚ୍ଛା ଅଛି। ଦୁଇଟା ଜିନିଷ ଟେଷ୍ଟ ହୁଏ। ମୁଁ ଭାବୁଛି 2019 ମସିହା ସେ ଟେଷ୍ଟ, ସେଥିରେ କେବଳ ମୁଁ ବ୍ୟକ୍ତିଗତ ଭାବରେ ନୁହେଁ, ସାରା ଓଡ଼ିଶାର ଲୋକେ ସେ ଟେଷ୍ଟରେ ଉତ୍ତୀର୍ଣ୍ଣ ହେବେ। ସେତେବେଳେ କନକ ଟିଭି ଏବଂ ସାରା ରାଜ୍ୟବାସୀ ଜାଣିବେ।
ଓକେ ସାର୍, ମୁଁ ଲାଷ୍ଟ କ୍ୱେଶ୍ଚିନ୍ ରଖିବି ଆପଣଙ୍କୁ, ସଂକ୍ଷେପରେ ଉତ୍ତରଟି ଜାଣିବାକୁ ଚାହିଁବି। ଆପଣ ଯୁବକମାନଙ୍କର କଥା କହୁଛନ୍ତି ଏବଂ ଗତ 18 ବର୍ଷର କଥା ମଧ୍ୟ ଗୋଟିଏ କିଛି ଦିନ ପୂର୍ବରୁ ଏକ ପ୍ରତିକ୍ରିୟାରେ କହିଥିଲେ। ସାର୍, ଏମିତି ଗୋଟିଏ ପରିସ୍ଥିତି ଆସିବ କି ଯେତେବେଳେ ପୁଣି ଗୋଟିଏ ଆଞ୍ଚଳିକ ରାଜନୈତିକ ଦଳ ଓଡ଼ିଶା ପୃଷ୍ଠଭୂମିରେ ଦେଖିବାକୁ ମିଳିବ ଏବଂ ଯେଉଁ ଆଞ୍ଚଳିକ ଦଳ ଆଗାମୀ ଦିନରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିବାକୁ ଯିବ, ଠିକ୍ ଯେମିତି ଅତୀତରେ ଆପଣ ଯେଉଁ ରାଜନୈତିକ ଦଳ ଗଠନ କରିଥିଲେ ସେଭଳି ଗୋଟିଏ ଦିଗ ସାମ୍ନାକୁ ଆସିପାରିବ କି ଏବଂ ଏଇ ଦିଗରେ ବିଜୟ ମହାପାତ୍ର କାମ କରୁଛନ୍ତି କି? କାରଣ ଆପଣ 18 ବର୍ଷର ଶାସନକୁ ମଧ୍ୟ କଟାକ୍ଷ କରିଥିଲେ କିଛି ଦିନ ପୂର୍ବରୁ।
ନାଇଁ, ଆପଣ ପୁଣି ବୁଲେଇ ବଙ୍କେଇ ସେଇ ପ୍ରଶ୍ନକୁ ଆସୁଛନ୍ତି।
ସାର୍, ଆପଣଙ୍କର ଉତ୍ତର ଆମକୁ ଖବର ଦେବ, ଗୋଟେ ହେଡଲାଇନ୍ ତିଆରି କରାଇଦେବ।
ହେଡଲାଇନ୍ ତିଆରି କରିବା ଯେତେବେଳେ ସମୟ ଆସିବ ସେତେବେଳେ ହେଡଲାଇନ୍ ତିଆରି ହେବ।
ଏବଂ ବିଜୟ ମହାପାତ୍ରଙ୍କ ବାବଦରେ କେବଳ ଗୋଟିଏ କଥା ଆମେ କହିବୁ, ବର୍ଷ ସାରା ସେ ଅନେକ ରାଜନୈତିକ ପ୍ରତିକ୍ରିୟା ରଖିଛନ୍ତି, ଯାହା ମଧ୍ୟ ଚର୍ଚ୍ଚା ଆମକୁ ବିତର୍କର ମଧ୍ୟ ଖୋରାକ ଯୋଗାଇଛି। ଧନ୍ୟବାଦ ଶ୍ରୀଯୁକ୍ତ ବିଜୟ ମହାପାତ୍ର, ଆପଣ ଆମ ସହିତ ସାମିଲ ହୋଇଥିବାରୁ। ନ୍ୟୁଜ୍ ମେକର ହିସାବରେ ଆମେ ବିଜୟ ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରିବାକୁ ଚାହିଁବୁ ଏବଂ ବର୍ଷ ସାରା ସେ ଆମ ସହିତ ଖବରର ଗୋଟେ ସହଯୋଗୀ ହିସାବରେ ରହିଥିଲେ, ଯେତେବେଳେ ଯେଉଁ ପ୍ରତିକ୍ରିୟା ମଗାଯାଇଥିଲା ସେ ପ୍ରତିକ୍ରିୟା ରଖିଥିଲେ ଏବଂ ତାହା ଚର୍ଚ୍ଚା ମଧ୍ୟ ତିଆରି କରିଥିଲା। ଧନ୍ୟବାଦ ଶ୍ରୀଯୁକ୍ତ ବିଜୟ ମହାପାତ୍ର, ନ୍ୟୁଜ୍ ମେକର 2018।
ସୋସିଆଲ ମିଡ଼ିଆରେ ବିଜୟ ବାବୁଙ୍କୁ ନେଇ ଚର୍ଚ୍ଚା ବି ବଢ଼ୁଛି ଏବଂ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କର ବହୁତ ସମର୍ଥକ ଆପଣଙ୍କୁ ଭୋଟ ଦେଇଛନ୍ତି, ସୋସିଆଲ ମିଡ଼ିଆରେ ଆପଣଙ୍କୁ ପସନ୍ଦ କରିଛନ୍ତି ନ୍ୟୁଜ୍ ମେକର ହିସାବରେ। ଧନ୍ୟବାଦ।
ଟିଭି ଏବଂ ସୋସିଆଲ ମିଡ଼ିଆ ବନ୍ଧୁ ସମସ୍ତଙ୍କୁ 2019 ମସିହାର ନବବର୍ଷର ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ।